ଗଞ୍ଜାମରେ ଗୁଳିକାଣ୍ଡ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଶରଣଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ମୃତକଙ୍କ ନାଁ ଯୋଗେନ୍ଦ୍ର ସ୍ୱାଇଁ। ଗୁରୁତର ଅବସ୍ଥାରେ ଯୋଗେନ୍ଦ୍ରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି 10ଟା ବେଳେ ଗୋଠ ଗାଁରେ ଏକ ସଭା ଚାଲିଥିବା ବେଳେ ହଠାତ୍ 3 ଜଣ ଯୁବକ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ପୂର୍ବ ଶତ୍ରୁତାରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ଆଉ ଗାଁର ତାଙ୍କୁ ଡାଇଗ୍ରାମ କାଟିକି ଦେଇଛନ୍ତି ପୀତବାସ ସିଂହ, କାଳୁ ମହାନ୍ତି, ବୃନ୍ଦାବନ ମହାନ୍ତି। ତାଙ୍କେ ପାଖରେ ରହିକିରି ଫୋନ୍ କରିକି ତାଙ୍କୁ ଡକେଇଛନ୍ତି।
କ'ଣ କାରଣ? କ'ଣ ପାଇଁ ତାକୁ ଇଏ କଲେ?
ଗଲାଥର ସେ ଥିଲା ଶିବରାମ ସେଠୀ ସରପଞ୍ଚ, ଏ କାମ ବିଷୟରେ କାମ ଦେଲେନି।
କ'ଣ କଣ୍ଟ୍ରାକ୍ଟିଂ କରୁଥିଲେ?
କଣ୍ଟ୍ରାକ୍ଟ ଗାଁ ବୁଝିଲେ, ଆଙ୍କର ତାଙ୍କର ଡିସ୍ପ୍ୟୁଟ୍ ଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୃତକଙ୍କ ପରିବାର ତରଫରୁ ଯାହା ଇଏ ଆସୁଛି, ସେମାନେ ତାଙ୍କର ଯେଉଁ ପୂର୍ବତନ ସରପଞ୍ଚ ଶିବ ସେଠୀ ଏବଂ ତାଙ୍କର ସହଯୋଗୀମାନେ କରିଥିବାର ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ତ ସେ ଲାଇଟ୍ରେ ଆମେ ଆମର ତଦନ୍ତ ମଧ୍ୟ ଆରମ୍ଭ କରିଛୁ। ତାଙ୍କୁ କେମିତି ପୋଲିସ ହେଫାଜତକୁ ନିଆହେବ।